କେମିତି ସୃଷ୍ଟି କରିଥାନ୍ତି, ତାହା କେବଳ ସେହି ସୃଷ୍ଟିକର୍ତ୍ତାଙ୍କୁ ହିଁ ଜଣା। ଅନେକ ସମୟରେ ଆପଣ ଏମିତି ଅନେକ ଲୋକଙ୍କୁ ଦେଖିଥିବେ, ଯାହା ପାଖରେ କିଛି ଭଲ ଟ୍ୟାଲେଣ୍ଟ ଥିବ, କିନ୍ତୁ ତା ପାଖରେ କିଛି ନା କିଛି ଜିନିଷର ଅଭାବ ଥିବ। ଯେମିତି ଏଇ ପିଲାଟିକୁ ହିଁ ଦେଖି ନିଅନ୍ତୁ। ଯାହାକୁ ଦେଖିବା ମାତ୍ରେ ଆପଣ ବି ଟିକିଏ ଇମୋସନାଲ ହୋଇପଡ଼ିବେ। କେତେ ସୁନ୍ଦର ଭାବରେ ସେ ନିଜର ଶରୀରକୁ ମୁଭ୍ କରୁଛି, କିନ୍ତୁ ଥରେ ତାର ଶରୀର ଉପରେ ନଜର ପକାନ୍ତୁ ତ, ବିଶ୍ୱାସ ହେଉନି ନା? ଜଣେ ଭିନ୍ନକ୍ଷମ ହୋଇ ବି ସେ ଏମିତି କିଛି କରିପାରୁଛି, ଯାହାକୁ ଆମେ ନିଜେ କରିବାକୁ ଚେଷ୍ଟା କଲେ ବୋଧହୁଏ କରିପାରିବା ନାହିଁ। ବେଳେବେଳେ ସୋସିଆଲ ମିଡିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହାକୁ ଦେଖିବା ପରେ ଆମ ଭିତରେ ଥିବା ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଥାଏ। ସେହିପରି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି ମନୋଜ କୁମାର ନାମକ ଜଣେ ଟ୍ୱିଟର ୟୁଜର, ଯେଉଁ ଭିଡ଼ିଓକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏହି ଭିଡ଼ିଓରେ ଜଣେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଯୁବକଙ୍କୁ ଦେଖିବାକୁ ମିଳିଛି, ଯାହାର ଗୋଟିଏ ଗୋଡ଼ ନାହିଁ, କିନ୍ତୁ ସେ ଏମିତି ଷ୍ଟଣ୍ଟ କରୁଛନ୍ତି, ଯାହା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। କ'ଣ ଆପଣ ବି ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ନା? ତାହେଲେ ନିଜ ଆତ୍ମବିଶ୍ୱାସକୁ ବଢ଼ାଇ ଦିଅନ୍ତୁ, କାରଣ ଗୋଟେ ମଣିଷ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରିପାରିବାର କ୍ଷମତା ରଖିଥାଏ। ତେବେ ଏହି ଭିଡ଼ିଓକୁ ଦେଖିବା ପରେ ଲୋକେ କହୁଛନ୍ତି, ଜୀବନରେ ହାର ନ ମାନିବାର ଏହା ଏକ ବଢ଼ିଆ ଉଦାହରଣ। Bureau report, K News Odisha.